ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କ ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି, ନୂଆଟେ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଦୁଇଟା ରେସିପି ସେୟାର କରମି ଆଉ ଆପଣମାନେ ସେ ରେସିପିଟା ଦେଖୁନ୍। ଆଉ ବହୁତ ସହଜ, ବହୁତ ସିମ୍ପଲ୍ ହିସାବରେ ହିଁ ମୁଇଁ ଆପଣମାନଙ୍କୁ ସେଇ ରେସିପିଟା ବନାବାରଟା ବତାମି। ତ ଆପଣମାନେ ପ୍ଲିଜ୍ ରେସିପିଟା ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଘରେ ଟ୍ରାଏ କରିବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ, ତ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍। ଆଟଲିଷ୍ଟ ଭିଡ଼ିଓକେ 5 ମିନିଟ୍ ଦେଖିବେ, ତାପରେ ଯାକ ସବସ୍କ୍ରାଇବ୍ କରିବେ। ବାକି ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଲାଇକ୍, ସେୟାର କରବାରଟା ବିଲକୁଲ ବି ନା ଭୁଲବେ। ଆଉ ଏନ୍ତେ ହିଁ ମୋତେ ସପୋର୍ଟ କରୁଥାଉନ୍, ଯେନ୍ତା ମୁଇଁ ଆଗକେ ଯିମି, ଆଉ ବି ଆଗକେ ଯିମି। ଆଉ ଆପଣମାନଙ୍କର ସପୋର୍ଟର ବହୁତ ଦରକାର ଅଛି, ତ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍, ଯେନ୍ତା ଆମେ ଆଗକେ ଯିମୁ। ଆଉ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍ ଆଉ ରେସିପିଟା ଦେଖୁନ୍, ଶିଖୁନ୍, ବନଉନ୍ ଆପଣମାନେ ଆପଣମାନଙ୍କର ଘରେ ଆଉ ସମସ୍ତଙ୍କୁ ଖୁଅଉନ୍, ଯେନ୍ତା ସମସ୍ତେ ପସନ୍ଦ କରିବେ। ଆଉ ଭିଡ଼ିଓଟା ପୁରା ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରିବେ। ଆଉ ଗୋଟେ ଫେର୍ ମୁଇଁ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକିରି ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାକ ବାଏ ବାଏ, ଟେକ୍ କେୟାର।
ତ ଫାର୍ଷ୍ଟ ରେସିପି ମୁଇଁ ଆପଣମାନଙ୍କୁ ବତାମି ମୂଲାର ଚଟନି। ତ ମୂଲାକେ ଏନ୍ତା କଦ୍ଦୁକସ୍ କରିଦେଇଛେ ପୁରା ଛୋଟ ଛୋଟ କରି। ତାପରେ ଦେଖୁନ୍, ମୁଇଁ ଟମାଟରକେ ଏଇଟା ନେଇଛେ ଗୋଟେ, କାଟି ଦେଇଛେ। ତାପରେ ଧନିଆ ପତର, ମିର୍ଚାକେ ବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେ। ତାପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସାମି ଆଉ କଢ଼େଇ ଗରମ ହେଲା କି ତେଲ ଦେମି, ତାପରେ ସୋରଷୋ ଦେମି ଆଉ ମିର୍ଚାକେ ଦେଇଦେମି। ଟିକେ ବାଗିର ଭାଜି ହେଲେ, ସୋରଷୋ ଫୁଟଲେ ତାପରେ ମୁଇଁ ଦେମି ଟମାଟର, ଯେନ୍ କାଟିକି ରଖିଥିଲି ସେଟାକେ ଦେଇଦେମି ଆଉ ଭଲସେ ମିଶେଇ ଦେମି। ତାପରେ ମୁଇଁ ପକାମି ନୁନ୍ ପକାମି ଟେଷ୍ଟ ହିସାବରେ, ଆପଣମାନେ ଆପଣମାନଙ୍କର ଇଚ୍ଛାରେ ପକାବେ, ଯେନ୍ତା ହିସାବରେ ଖାଏସନ୍। ତାପରେ ସବୁକେ ଭଲସେ ମିଶେଇ ଦେମି, ବିଲବାର୍କେ ଦେମି। ଟମାଟର ଟିକେ ବିଲି ସାରିଲା ତାପରେ ମୁଇଁ ମୂଲାକେ ପକେଇଦେମି। ତାପରେ ଦେଖୁନ୍, ମୂଲା ପକାଲା ପରେ ସବୁକେ ଭଲସେ ମିଶେଇ ଦେମି। ଆଉ ହଳଦୀ ପକଉଛେ, କାଁ ହେଲା କି ଆଗ ହଳଦୀ ପକାବାରଟା ଭୁଲି ଯାଇଥିଲି, ତ ହଳଦୀ ଟିକେ ପକେଇଦେମି। ତାପରେ ଭଲସେ ମିଶେଇଦେମି ଆଉ ଟିକେ ବାଗିର ପାଏନ୍ ଦେଇକିରି ଭଲସେ ମିଶେଇଦେମି। ବେଶୀ ପାଏନ୍ ନା ଦେବେ, ଟିକେ ପାଏନ୍ ଦେଇକିରି ମିଶେଇ ନେମି। ତାପରେ ମୁଇଁ ଧନିଆ ପତ୍ରକେ ପକେଇଦେମି। ତାପରେ ଏଇଟାକେ ଟିକେ ଫୁଟବାର୍କେ ଦେମି, ଟିକେ ସିଝବାର୍କେ, ପୁରା ଶୁଖା କରମି। ଦେଖୁନ୍, ଏଇଟା ହେଇଗଲାନ ରେଡ଼ି, ପୁରା ଶୁଖା କରି ଏଇଟା ହେଇଗଲା ପରଫେକ୍ଟ ହିସାବରେ ପୁରା ରେଡ଼ି। ଆପଣମାନେ ବି ନିଶ୍ଚିତ। ଆଉ ସେକେଣ୍ଡ ରେସିପି ମୁଇଁ ଆପଣମାନଙ୍କୁ ବତାମି ଫୁଲକୋବିର ଢେଣ୍ଟିକେ ଯେନ୍ ଆମେ ଫିକି ଦେସୁଁ, ସେଟାକେ ମୁଇଁ ଏଇଟା ଛୋଟ ଛୋଟ କରି କାଟି ଦେଇଛେଁ ଦେଖୁନ୍। ଆଉ ତାପରେ ବେଗନ ଏଇଟା ଦେଇଛେଁ ଆଉ ମାଖନ୍ ଦେଇଛେଁ। ଆଉ ଏଟାକେ ଭଲସେ ପୁରା ଧୋଇକିରି ସଫା କରି, ବେଲ୍ ବୁଲା ବି ଥିବା ତ ଧୋଇକିରି ଏଟାକେ ମୁଇଁ ସିଝେଇ ଦେମି ଆଉ କୁକର୍ରେ ସିଝାମି। ଆଉ ଦେଖୁନ୍, ଏଟାକେ ମୁଇଁ ମସଲା ରେଡ଼ି କରିଦେଇଛେଁ, ଲେସୁନ୍, ମୁଗଫଲି, ଜିରା ଟିକେ ଆଉ କଞ୍ଚା ମିର୍ଚା ଟିକେ। ଜିରା ଟିକେ ଦେଲେ ତା ଟେଷ୍ଟ ଭଲ୍ ଆଏସି। ଆଉ ଏଟାକେ ମୁଇଁ କୁକର୍ରେ ହିଁ ସିଝେଇଥିଲି। ସୋଚ୍ ଯଦି କଢ଼େଇରେ ସିଝାବେ ତ ବେଶୀ ଲେଟ୍ ହେଇଯିବା, ଆଉ ତ ହେଥିର୍ଲାଗି କୁକର୍ରେ ସିଝେଇ ଦେଇଛେଁ। ଆଉ ଏ ପାଏନ୍ଟା ସବୁ ଫିକିଦେବେ, କାଁ ହେଲା କି ଯେତ୍କି ବି ସବୁ ସାର୍ର ଦେଇଥିସନ୍ ସେଣ୍ଟ ସବୁ ପଲେଇଯିବା ଏଇ ପାନି, ଆଉ ଟେଷ୍ଟ ବହୁତ ବଢ଼ିଆ ଆଏବା, ତାର୍ ମାନେ ସେଣ୍ଟ ନା ଆସେ। ତାପରେ ଏଇଟା ମସଲା ଦେଖୁନ୍ ରେଡ଼ି ହେଇଗଲାନ, ଗ୍ରାଇଣ୍ଡିଙ୍ଗ କରିକିରି ଆନି ଯାଇଛେଁ ମୁଇଁ। ତାପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସାଲି ଆଉ କଢ଼େଇ ଗରମ ହେଲା କି ତେଲ୍ ଦେମି ଆଉ ସୋରଷୋ ଦେଇଦେମି। ତାପରେ ସୋରଷୋ ଫୁଟବା କି ମୁଇଁ ତ ଟମାଟର ଦେଇ ଦଉଛେଁ। ଆଉ ଟମାଟର ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ସେଟାକେ ଦେଇଦେମି। ଭଲସେ ମିଶେଇକିରି ଯେନ୍ ମସଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମୁଗଫଲି ବେସର, ସେଟାକେ ଏଥୁ ଦେଇଦେମି ଆଉ ଭଲସେ ମିଶେଇଦେମି। ଆଉ ଟିକେ ବାଗିର ପାଏନ୍ ଦେଇନେମି, ଯେନ୍ତା ପୁରା ନେ ଲଟକି ଯିବା। ଏଇଟା ଟିକେ ଲଟକି ଯାଏସି ମୁଗଫଲି ବେସରଟା, ତ ଟିକେ ବାଗିର ପାଏନ୍ ଦେଇନେମି ଆଉ ଭଲସେ ମିଶେଇଦେମି। ତାପରେ ମୁଇଁ ଏଥୁ ନୁନ୍ ଦେମି ଟେଷ୍ଟ ହିସାବରେ, ଆପଣମାନେ ଆପଣମାନଙ୍କର ଇଚ୍ଛାରେ ଦେବେ। ନୁନ୍ ଦେଇଦେମି ଗୋଟେ ଚାମଚ, ଟିକେ ଗୋଟେ ଚାମଚ ଆଉ ଟିକେ ବାଗି ଦେଇଦେମି। ସବୁକେ ଭଲସେ ମିଶେଇଦେମି। ତାପରେ ଟମାଟର ଆଉ ମସଲା ପୁରା ହେବାର୍କେ ଦେମି, ଟମାଟର ବି ଯେନ୍ତା ବିଲିଯିବା। ଆଉ ଏଇଟା ହେଇଗଲାନ ଦେଖୁନ୍ ରେଡ଼ି ମସଲାଟା। ତାପରେ ମୁଇଁ ଏଥୁ ଯେନ୍ ଢେଣ୍ଟିକି ମୁଇଁ କାଟିକି ସିଝେଇକି ରଖିଥିଲି, ସେଟାକେ ମୁଇଁ ଏନ୍ତା ଛାନି ଛାନି ଦେଇଦେମି। ପାଏନ୍ ବିଲକୁଲ ନା ଦେବି ଏଥୁ। ଆଉ ତାପରେ ଦେଖୁନ୍, ସବୁକେ ଭଲସେ ମିଶେଇଦେମି।
ଆଉ ପେନ୍ ବେଶୀ ନା ଦିଆ, ମୁଇଁ ଯେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେ ମସଲା ତ ଟିକେ ବାଗିର ପେନ୍ ଦେଇ ଦଉଛେ। ଆଉ ଏଟାକେ ହେବାର୍କେ ପୁରା ଶୁଖା କରି ହେବାର୍କେ ଦେମି। ଆଉ ଏଇଟା ହେଇଗଲାନ ଦେଖୁନ୍ ଶୁଖା। ଆଉ ବେଶୀ ପୁରା ଶୁଖା ନାଇଁ କରବେ, ଟିକେ ଜଷ୍ଟ ଏତ୍କିରି ହିଁ ଥିବା, ଏତ୍କିରି ହିଁ ମୁଇଁ ରଖ୍ମି। ଆଉ ଏଇଟା ହେଇଗଲାନ ରେଡ଼ି, ଏଟାକେ ମୁଇଁ ଅଲଗେଇ ଦେମି। ଦେଖୁନ୍, ପୁରା ପରଫେକ୍ଟ ହିସାବରେ ହେଇଗଲାନ ରେଡ଼ି। ଏନ୍ତା କରିକିରି ଆପଣମାନେ ବନେଇକିରି ଖାଉନ୍। ପୁରା ମୂଲା ଶାଗ ଆଉ କୋବି ଶାଗ ବି ହାରିଯିବା, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଶୁଖା ଭାତ, ପୁରା ଗରମ ଗରମ ଭାତ ଆଉ ଏଇ ଶାଗ, ଏଇ ଢେଣ୍ଟିର ଯଦି ଏଇଟା ହେଇଯାଇଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ନିଶ୍ଚିତ ଭାବରେ ଆପଣମାନେ ବନେଇକିରି ଖାଉନ୍, ଆପଣମାନଙ୍କର ଘରର ସମସ୍ତଙ୍କୁ ଖୁଆଉନ୍, ବହୁତ ପସନ୍ଦ କରିବେ। Thank.